ଘରର ପରିବାର ଲୋକ ମେଡ଼ିକାଲକୁ ଯାଉଥିଲେ, ସେତେବେଳେ ଡାକ୍ତର କହୁଥିଲା 2 ଲକ୍ଷ ଦରକାର, 4 ଲକ୍ଷ ଦରକାର, 3 ଲକ୍ଷ ଦରକାର। ସେତେବେଳେ ଆମେ ଜମି ବନ୍ଧା ପକାଉଥିଲେ, ଘର ବନ୍ଧା ପକାଉଥିଲେ, କରଜ କରୁଥିଲେ ପରିବାର ଲୋକକୁ ବଞ୍ଚାଇବା ପାଇଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା। ପ୍ରଥମେ ଆରମ୍ଭ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ଯୋଜନାରେ 79 ଭାଗ ଲୋକକୁ ସାମିଲ କରାହେଲା।
ବୁଗୁଡ଼ାରେ ବି.ଏସ.କେ.ୱାଇ ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଓ ଏନ୍ଏସିରେ 5120 ଜଣ ହିତାଧିକାରୀଙ୍କୁ ଆଜି ବୁଗୁଡ଼ା ପିପୁଲ୍ସ ହାଇସ୍କୁଲ ପଡ଼ିଆଠାରେ ବୁଗୁଡ଼ା ବ୍ଲକ ସ୍ତରୀୟ ବି.ଏସ.କେ.ୱାଇ ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଆସିଥିବା ସମସ୍ତ ହିତାଧିକାରୀଙ୍କୁ ବି.ଏସ.କେ.ୱାଇ ନବୀନ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ରାଜ୍ୟର ପ୍ରାୟ 90 ଭାଗ ଲୋକ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ବିଧାୟକ ଶ୍ରୀକାନ୍ତ ସାହୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ସାଂସଦ ପ୍ରତିନିଧି କବିରାଜ ଗୌଡ଼, ବୁଗୁଡ଼ା ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ ଓ ପୂର୍ବତନ ଉପାଧ୍ୟକ୍ଷ ଟୁକୁନ ସ୍ୱାଇଁ ମଧ୍ୟ ଉପସ୍ଥିତ ରହିଥିଲେ।
ଯାହାଙ୍କ ପାଇଁ ଆଜି ଓଡ଼ିଶାରେ ଯେଉଁ ଲୋକମାନେ ବଞ୍ଚିତ ହୋଇଯାଇଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାଙ୍କୁ ନବୀନ କାର୍ଡ଼ରେ ସାମିଲ କରିଛନ୍ତି। ପୋଲସରା, ବୁଗୁଡ଼ା, ପୋଲସରା ବ୍ଲକ ବଣ୍ଟା ସରିଲା, ବର୍ତ୍ତମାନ ବୁଗୁଡ଼ା ବ୍ଲକରେ ତାର ଶୁଭାରମ୍ଭ ହୋଇଛି ଏବଂ ଗଞ୍ଜାମ ଜିଲ୍ଲାର ହାଇଏଷ୍ଟ 5100 କାର୍ଡ଼ ବୁଗୁଡ଼ା ବ୍ଲକରେ ଲୋକମାନେ ଦରଖାସ୍ତ କରିଥିଲେ, ଆଜି ସେମାନଙ୍କୁ ବଣ୍ଟନ ହେଉଛି। ଯେହେତୁ ଯେ ଗୋଟେ ଗରିବ ଲୋକ ଯେତେବେଳେ ରୋଗଗ୍ରସ୍ତ ହୁଏ, ଯେତେବେଳେ ଡାକ୍ତର କୁହେ ଅପରେସନ୍ କରିବା ପାଇଁ 2 ଲକ୍ଷ ଦରକାର, 3 ଲକ୍ଷ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦବୋଧ କଲେ ଯେ ଜମି ଘର ଆଉ ବନ୍ଧା ପକାଇବାକୁ ପଡ଼ିବନି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରି ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ।
ତେବେ ଆଉ ଯେଉଁ କିଛି ଅବଶିଷ୍ଟ ରହିଯାଇଛି, ପରବର୍ତ୍ତୀ ସମୟରେ ସେମାନେ ମିଳିବ କି?
ଅବଶିଷ୍ଟ କାହାର ରହିନି, ଯେତିକି ପ୍ରିଣ୍ଟ ହେଇଛି ବଣ୍ଟା ହେଇଛି। ଆଉ ଯେଉଁମାନେ ପ୍ରିଣ୍ଟ ହେଇନି, ସେମାନଙ୍କୁ ଖୁବ୍ ଶୀଘ୍ର ବଣ୍ଟା।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।